ଯାହା ଆମର ଦଳର ବରିଷ୍ଠ ନେତା ଦେବୀ ବାବୁ କହିଲେ, ଏ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ବି ସକ୍ରିୟ ଦଳ ଥିଲା, ଲୋକାଭିମୁଖୀ ଦଳ ଥିଲା, ଲୋକ ସମ୍ପର୍କ ଅଭିଯାନ ଆମର ସବୁବେଳେ ଚାଲୁଥିଲା। ଆଜି ଆମେ ବିରୋଧୀ ଦଳରେ ଅଛୁ, ଓଡ଼ିଶାର ବୃହତ୍ତମ ବିରୋଧୀ ଦଳ ଓଡ଼ିଶାର ବିଧାନସଭାର ଇତିହାସରେ ସମ୍ଭବତଃ। ଏବଂ ଆଜି ବି ଆମେ ସକ୍ରିୟ, କ୍ରିୟାଶୀଳ, ଆମ ଦଳ ଚଳଚଞ୍ଚଳ ଏବଂ ଦଳର ପ୍ରତିଟି ସ୍ତରରେ ଏବଂ ପ୍ରତିଟି ସାମ୍ମୁଖ୍ୟ ଦଳର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି। ଏବଂ ସେଥିପାଇଁ ଦଳର ବୈଠକ ଶଙ୍ଖ ଭବନରେ ବାରମ୍ବାର ବସୁଛି, ତର୍ଜମା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ଆଗାମୀ ଦିନର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ଏବଂ ସେ ଅନୁସାରେ ଦଳ କାର୍ଯ୍ୟ କରୁଛି। ଆଜି ମଧ୍ୟ ଯାହା ଦେବୀ ବାବୁ ବର୍ଣ୍ଣନା କଲେ, ମାନ୍ୟବର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀ ଏବଂ ଦଳର ସଭାପତି ଯେଉଁ ବିଭିନ୍ନ କମିଟି ଗଠନ କରିଛନ୍ତି, ସେ କମିଟିର ଆବାହକମାନେ ଏବଂ ସେ କମିଟିର ସଦସ୍ୟମାନେ, ଆମ ଦଳର ସବୁ ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ସଭାପତିମାନେ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଦିନ ତମାମ ଆଜି ବୈଠକ କରି ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଛୁ। ଏବଂ ଯେପରି କୁହାଗଲା ଯେ ବିଗତମାନଙ୍କ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଆମର ପଦଯାତ୍ରା ଅଭିଯାନ ଅବ୍ୟାହତ ରଖିବୁ। ଆପଣମାନେ ଜାଣନ୍ତି ଯେ ଆମର ଦଳର ଏଇ ଯେଉଁ ପଦଯାତ୍ରା ଅଭିଯାନ, ଏଇଟା ନୂଆ କାର୍ଯ୍ୟକ୍ରମ ନୁହେଁ। ଆମେ ବିଗତ ଅନେକ ଅନେକ ବର୍ଷ ଧରିକରି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ ସରକାରରେ ଥାଉ କି ବିରୋଧୀ ଦଳରେ ଥାଉ, କିଛି ଫରକ ପଡ଼ିବ ନାହିଁ। ଏବଂ ଏ କାର୍ଯ୍ୟକ୍ରମର ଯେଉଁଟା ମୁଖ୍ୟ ଆଭିମୁଖ୍ୟ ହେଲା, ଲକ୍ଷ୍ୟ ହେଲା ଯେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ଗହଣକୁ ଯିବା, ଗାଁ ଗଣ୍ଡାକୁ ପାଦରେ ଚାଲିକରି ଯିବା ଏବଂ ଲୋକଙ୍କ ସମସ୍ୟା ସହିତ ପ୍ରତ୍ୟକ୍ଷ ଭାବରେ ଅଭିହିତ ହେବା ଏବଂ ଯଥାସମ୍ଭବ ବିଭିନ୍ନ ସ୍ତରରେ ଲୋକ ସମସ୍ୟାକୁ, ଅଞ୍ଚଳର ସମସ୍ୟାକୁ, ଗାଁ ଗଣ୍ଡାର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ବିରୋଧୀ ଦଳରେ ଥାଇ ମଧ୍ୟ ସେ ପ୍ରକ୍ରିୟାକୁ ଅବ୍ୟାହତ ରଖିବାର ଆମେ ନିଷ୍ପତ୍ତି ନେଇଛୁ। ଆମର ଏ ଦଳର ପୁରୁଣା କାର୍ଯ୍ୟକ୍ରମ, ତା ବାହାରେ ଦଳର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କରେ ମଧ୍ୟ କରୁଥିଲୁ, ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏବଂ ଚଳିତ ବର୍ଷ ମିଶାଇକରି ଆଗାମୀ ବର୍ଷମାନଙ୍କରେ ମଧ୍ୟ ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆପଣ ସମସ୍ତେ ଜାଣନ୍ତି, ଆଜି ବି ବିଜୁ ଜନତା ଦଳର ସଭାପତି ଓଡ଼ିଶାର ସର୍ବପ୍ରିୟ ଜନନେତା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖୁଥିବେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କର ବିଭିନ୍ନ ବକ୍ତବ୍ୟ, ବିଭିନ୍ନ ମନ୍ତବ୍ୟ ଉପରେ କେଉଁ ପ୍ରକାର ଜନସମର୍ଥନ ମିଳୁଛି। ଏବଂ ଆଜି ଯେଉଁ ନୂଆ ସରକାର ହେଇଛନ୍ତି, ସେ ସରକାର କିଏ ପୂର୍ବକୁ ଯାଉଛନ୍ତି ତ କିଏ ପଶ୍ଚିମକୁ। ସେ ସରକାରର ଥିବା ମନ୍ତ୍ରୀମାନେ ବା କର୍ତ୍ତୃପକ୍ଷମାନେ କିଏ ଉତ୍ତରକୁ ଯାଉଛନ୍ତି, କିଏ ଦକ୍ଷିଣକୁ। ସନ୍ଧ୍ୟାରେ ଗୋଟିଏ ନିଷ୍ପତ୍ତି ଘୋଷଣା କରୁଛନ୍ତି ବିଧାନସଭାରେ ଏବଂ ଆର ଦିନ ସକାଳେ ସେ ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ଏଥିରୁ ଜାଣୁଥିବ ସରକାରଙ୍କ ଭିତରେ ସାମଞ୍ଜସ୍ୟ ନାହିଁ, ସମନ୍ୱୟ ନାହିଁ, କୋଅର୍ଡ଼ିନେସନ୍ ମଧ୍ୟ ନାହିଁ ଏବଂ ନେତୃତ୍ୱ ମଧ୍ୟ ନାହିଁ। ଏବଂ ସେଥିପାଇଁ ଆଜି ବିରୋଧୀ ଦଳର ନେତା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଓଡ଼ିଶାର ଲୋକ କେବଳ ମନେ ପକାଉନାହାନ୍ତି, ଓଡ଼ିଶାର ଲୋକ ପୁଣି ଖୋଜୁଛନ୍ତି। ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହେବ, ସେ କାର୍ଯ୍ୟକ୍ରମ ମାନଙ୍କ ଜରିଆରେ ଦଳକୁ ଆମେ ଆହୁରି ସଂଗଠିତ କରିବୁ ଏବଂ ଓଡ଼ିଶାର କୋଟି କୋଟି ଲୋକଙ୍କର ଯେଉଁ ଆଶା ଭରସାକୁ ଏଇ 90 ଦିନର ସରକାର ଧୂଳିସାତ କରିଦେଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆଶା, ସେ ଭରସାର କେନ୍ଦ୍ରବିନ୍ଦୁ ପୁଣି ନବୀନ ପଟ୍ଟନାୟକ ହେଉଛନ୍ତି, ବିଜୁ ଜନତା ଦଳ ହେଉଛି। ଆମେ ଲୋକଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧ, ଓଡ଼ିଶା ଲୋକଙ୍କ ଆଗରେ, ଯେ ଆମେ ଲୋକଙ୍କର ଆଶା ଆକାଂକ୍ଷାର ସ୍ୱପ୍ନକୁ ପୂରଣ କରିବା ପାଇଁ ସକଳ ଉଦ୍ୟମ ଜାରି ରଖିବୁ।